ଏବେ ନଜର ପକାଇବା ସିପି ରାଧାକ୍ରିଷ୍ଣନଙ୍କ ଲମ୍ବା କ୍ୟାରିୟର ଉପରେ। ଗତ ବର୍ଷ ଜୁଲାଇ 31 ତାରିଖରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଶପଥ ନେଇଥିଲେ ସିପି ରାଧାକ୍ରିଷ୍ଣନ୍। ତା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱରେ ଥିଲେ। 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପି ସଭାପତି ଥିଲେ ସେ। ତାମିଲନାଡୁ ତିରୁପୁରରେ 1957 ଅକ୍ଟୋବର 20ରେ ହୋଇଥିଲା ସିପି ରାଧାକ୍ରିଷ୍ଣନଙ୍କ ଜନ୍ମ। ମାତ୍ର 16 ବର୍ଷ ବୟସରୁ ସେ ପାଲଟିଥିଲେ ଆର୍ଏସ୍ଏସ୍ର ସଦସ୍ୟ। 1974ରେ ଭାରତୀୟ ଜନସଂଘର ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ହେଲେ। କୋଇମ୍ବାଟୁର ଲୋକସଭା ଆସନରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହେବା ସହିତ 2003ରୁ 2006 ପର୍ଯ୍ୟନ୍ତ ସେ ଥିଲେ ବିଜେପି ରାଜ୍ୟ ସଭାପତି। ତାମିଲନାଡୁର ବିଭିନ୍ନ ପ୍ରସଙ୍ଗକୁ ନେଇ 2004ରେ 93 ଦିନିଆ ରଥଯାତ୍ରା କରିଥିଲେ ସିପି ରାଧାକ୍ରିଷ୍ଣନ୍। ନଦୀ ସଂଯୋଗୀକରଣ, ଆତଙ୍କବାଦ, ଅସ୍ପୃଶ୍ୟତା ନିବାରଣ ପାଇଁ ସେ ମିଶନ ମୋଡ୍ରେ କାମ କରିଥିଲେ। 2024 ଜୁଲାଇ 31ରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ। ତା ପୂର୍ବରୁ ସେ ଝାଡ଼ଖଣ୍ଡ ରାଜ୍ୟପାଳ ପଦ ସମ୍ଭାଳିଥିଲେ। ସେତେବେଳେ ତାଙ୍କୁ ତେଲେଙ୍ଗାନାର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଥିଲା। 2024 ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଥିଲେ ସିପି ରାଧାକ୍ରିଷ୍ଣନ୍। ରାଜନୀତିରେ ଧୁରୀଣ ଥିବା ଏ ତୁଙ୍ଗ ନେତାଙ୍କ ଖେଳ ପ୍ରତି ରୁଚି ରହିଛି। କଲେଜ ପଢ଼ା ସମୟରେ ଟେବୁଲ ଟେନିସ୍ ଚାମ୍ପିୟନ ହୋଇଥିଲେ ସେ। କ୍ରିକେଟ ଓ ଭଲିବଲ ପ୍ରତି ମଧ୍ୟ ତାଙ୍କର ବେଶ ଆଗ୍ରହୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।